ତେବେ ହାଇଟେକ୍ ପ୍ରେମ କରି ଫସିଗଲେ ସାର୍। ଆକାଉଣ୍ଟରୁ ଟଙ୍କା ନେଇଗଲେ ଅନାମିକା ସୁନ୍ଦରୀ। ଅନଲାଇନରେ ସୁନ୍ଦରୀଙ୍କ ସହିତ ଅଶ୍ଳୀଳ ଚାଟିଂ କରି ହରଡ଼ଘଣାରେ ପଡ଼ିଛନ୍ତି ଶିକ୍ଷକ ଏବଂ ହରାଇଛନ୍ତି 30,000 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଏମିତି ଏକ ଘଟଣା ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ରହିଛି। ତେବେ ଘଟଣାଟି କିପରି ଥିଲା, କିପରି ସୁନ୍ଦରୀ ଜଣକ ସାରଙ୍କୁ ଫସାଇଥିଲେ, ଆସନ୍ତୁ ଏନେଇ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତେବେ ଖବର ଅନୁଯାୟୀ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରେ ଶିକ୍ଷକ ଜଣକ ଚାକିରି କରନ୍ତି। କିଛି ମାସ ତଳେ ଫେସବୁକ୍ ଖୋଲୁ ଖୋଲୁ ଜଣେ ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ଫେସବୁକରେ ଜଣେ ସୁନ୍ଦରୀ ତରୁଣୀଙ୍କର ଫଟୋ ଦେଖି ଶିକ୍ଷକ ଜଣକ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ଗ୍ରହଣ କରିଥିଲେ। ଏହାପରେ ମେସେଜରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ପରେ ଉଭୟ ନମ୍ବର ଦିଆନିଆ ମଧ୍ୟ ହୋଇଥିଲେ। ଯୁବତୀ ଜଣକ ପ୍ରଥମେ କିଛି ଅଶ୍ଳୀଳ ଫଟୋ ପଠାଇ ଶିକ୍ଷକଙ୍କୁ ପ୍ରଲୋଭିତ କରିଥିଲେ। ଘରେ କେହି ନଥିବାର ସୁଯୋଗ ଦେଖି ଶିକ୍ଷକ ଜଣକ ତାଙ୍କ ସହିତ ଅଶ୍ଳୀଳ ଚାଟିଂ କରିଥିଲେ। ଆଉ ଏହାପରେ ଯୁବତୀ ଜଣକ ତାଙ୍କର କିଛି ନଗ୍ନ ଭିଡ଼ିଓ ପଠାଇଥିଲେ। ଶିକ୍ଷକ ମଧ୍ୟ ନିଜର ନଗ୍ନ ଭିଡ଼ିଓକୁ ଉତ୍ତୋଳନ କରି ଉକ୍ତ ଯୁବତୀଙ୍କୁ ପଠାଇଥିଲେ। ଆଉ ଏହାର ସୁଯୋଗ ନେଇ ଯୁବତୀ ଜଣକ ସ୍କ୍ରିନ୍ ରେକର୍ଡିଂ କରିନେଇଥିଲେ। ଆଉ କିଛି ଦିନ ପରେ ଉକ୍ତ ଭିଡ଼ିଓ ଦେଖାଇ ଶିକ୍ଷକଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ ଯୁବତୀ। ପ୍ରଥମେ 10,000 ଏବଂ ପରେ ଆଉ ଦୁଇଟି କିସ୍ତିରେ ମୋଟ 30,000 ନେଇଯାଇଥିଲେ। ପୁଣି କିଛି ଦିନ ପରେ ଯୁବତୀ ଜଣକ ବ୍ଲାକମେଲିଂ କରି ଟଙ୍କା ମାଗିବାରୁ ଉପାୟ ଶୂନ୍ୟ ହୋଇ ଶିକ୍ଷକ ଜଣକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଡିସିପି ଅଫିସ ଏବଂ ପରେ କଟକ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷକ ଜଣକ।